ମହିଳାମାନଙ୍କର ଆର୍ଥିକ ସଶକ୍ତିକରଣ ପାଇଁ ରାଜ୍ୟ ସରକାରଙ୍କ ସୁଭଦ୍ରା କାର୍ଯ୍ୟକାରୀଙ୍କୁ ନେଇ ଗୋସାଣୀ ବ୍ଲକସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକସ୍ଥିତ ବିଡିଓଙ୍କ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ବିଡିଓ ଅଜୟ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତା କରିଥିଲେ। ବ୍ଲକରେ ଏହି ଯୁଗାନ୍ତକାରୀ ଯୋଜନାରେ ଯୋଗ୍ୟ ମହିଳା ହିତାଧିକାରୀ ସଚେତନ ହେବା ସହିତ କିପରି ଯୋଜନାରେ ସାମିଲ ହୋଇ ସେମାନେ ଉପକୃତ ହେବେ ଏବଂ ଏହା ସମଗ୍ର ବ୍ଲକରେ ସଫଳତା ଭାବେ କିପରି କାର୍ଯ୍ୟକାରୀ ହେବ, ସେ ଉପରେ ବିଭାଗୀୟ ଅଧିକାରୀମାନେ ଯତ୍ନବାନ ହୋଇ କାର୍ଯ୍ୟ କରିବା ପାଇଁ ବିଡିଓ ଶ୍ରୀ ପ୍ରଧାନ ନିର୍ଦ୍ଦେଶ ଦେଇଥିଲେ। ଏହି ଯୋଜନା ସମ୍ପର୍କରେ ଅଧିକ ଜାଣିବା ପାଇଁ ହିତାଧିକାରୀମାନେ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରକୁ ଯାଇ ସେଠାରେ ମାଗଣାରେ ଉପଲବ୍ଧ ଫର୍ମ ପୂରଣ କରି ଆବେଦନ କରିପାରିବେ ବୋଲି କୁହାଯାଇଛି। ସୁଭଦ୍ରା ଯୋଜନା ଆବେଦନ କରିବା ପାଇଁ ବିଭିନ୍ନ ସ୍ତରରେ ତଥା ପଞ୍ଚାୟତ ସ୍ତରୀୟ ଗୋସାଣୀ ବ୍ଲକରେ ଥିବା ବିଭିନ୍ନ ଜନସେବା କେନ୍ଦ୍ର ଆଦିଠାରେ ଏହି ଆବେଦନ ଫର୍ମ ଭରିପାରିବେ ବୋଲି ମଧ୍ୟ କୁହାଯାଇଛି। ଏହାର ତଦାରଖ କରିବା ପାଇଁ ପଞ୍ଚାୟତ ସ୍ତରୀୟ କ୍ଲଷ୍ଟର ନୋଡାଲ ଅଧିକାରୀମାନେ ନିଯୁକ୍ତି ହୋଇଛନ୍ତି। ଏ ବୈଠକରେ ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରା, ଭାରପ୍ରାପ୍ତ ସିଡିପିଓ ସାରଳା ପାତ୍ର, ଜିପିଓ ଅଶୋକ କୁମାର ପାତ୍ର, ବିପିଏମ୍ସିଏସ୍ ତିରୁପତି ପ୍ରମୁଖ ଉପସ୍ଥିତ ଥିଲେ। ସିଆର୍ପି, ଏମ୍ବିକେ, ଅଙ୍ଗନବାଡ଼ି କର୍ମୀ ପ୍ରମୁଖଙ୍କୁ ସୁଭଦ୍ରା ଯୋଜନାରେ ସାମିଲ ହେବା ସମ୍ପର୍କିତ ଆବେଦନ ଫର୍ମ କିପରି ପୂରଣ କରିବେ, ସେ ନେଇ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଥିଲା।
ଆମ ଗୋସାଣୀ ବ୍ଲକରେ ଏଇ ଯେଉଁ ଓଡ଼ିଶା ସରକାରଙ୍କର ସୁଭଦ୍ରା ଯୋଜନା କିପରି ସଫଳ ଭାବରେ କାର୍ଯ୍ୟକାରୀ ହେବ, ସେହି ନେଇକରି ଯେଉଁ ବିଭିନ୍ନ ଗ୍ରାମ ପଞ୍ଚାୟତର କର୍ମକର୍ତ୍ତା, ଯେମିତି ରହିଲେ ଆମର ପିଓ ତଥା ଅନ୍ୟାନ୍ୟ କର୍ମଚାରୀ ତଥା ଓଡ଼ିଶା ଜୀବିକା ମିଶନ ଆଉ ମିଶନ ଶକ୍ତି ବିଭାଗର ଯେଉଁ ଅଛନ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ସେମାନଙ୍କୁ ଏହି ସୁଭଦ୍ରା ଯୋଜନା ବିଷୟରେ ବୁଝାଇବା ପାଇଁ ତଥା ଏହି ଯୋଜନାରେ ତାଙ୍କର ବା ତାଙ୍କୁ କ'ଣ ଦାୟିତ୍ୱ ଦିଆଯାଇଛି, ସେ ବିଷୟରେ ତାଙ୍କୁ ସଚେତନ କରିବା ପାଇଁ ଏହି ବୈଠକର ଆୟୋଜନ କରାଯାଇଥିଲା। ଆଉ ଏହି କ୍ରମରେ ଯେଉଁ ସୁଭଦ୍ରା ଯୋଜନାର ଯେଉଁ ନିର୍ଦ୍ଧାରିତ ଆବେଦନ ଫର୍ମ ସରକାର ଫ୍ରିରେ ଆବେଦନକାରୀଙ୍କୁ ବଣ୍ଟନ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ତାହାକୁ କେମିତି ଗ୍ରାମାଞ୍ଚଳରେ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ତଥା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ଦ୍ୱାରା କେମିତି ବଣ୍ଟନ ହୋଇପାରିବ, ସେ ବିଷୟରେ ତାଙ୍କୁ ମଧ୍ୟ ଦାୟିତ୍ୱ ବଣ୍ଟନ କରାଯାଇଛି। ତଥା ଫର୍ମ ବଣ୍ଟନ କଲା ପରେ ଯେଉଁ ଆମର ଜନସେବା କେନ୍ଦ୍ର ଅଛି ବା ମୋ ସେବା କେନ୍ଦ୍ର ଅଛି ଗୋସାଣୀ ବ୍ଲକ ଏରିଆରେ ସର୍ବମୋଟ 50 ଗୋଟି, ସେଇ ଜନସେବା କେନ୍ଦ୍ର ଓ ମୋ ସେବା କେନ୍ଦ୍ରରେ ବିଭିନ୍ନ ଗ୍ରାମ ଗୁଡ଼ିକୁ ଟ୍ୟାଗିଂ କରାଯାଇଛି। ଆଉ ସେଇ ଜନସେବା କେନ୍ଦ୍ର ସହିତ ଆମର ଯେଉଁ ଅଙ୍ଗନବାଡ଼ି ଦିଦି ରହିଲେ ବା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ରହିଲେ, ସେମାନଙ୍କୁ ମଧ୍ୟ ଟ୍ୟାଗିଂ କରାଯାଇଛି। ସେମାନେ ତାକୁ ଶୃଙ୍ଖଳିତ ଭାବରେ ଫର୍ମ ବଣ୍ଟନ କରିବେ ତଥା ଜନସେବା କେନ୍ଦ୍ରକୁ କେମିତି ଆବେଦନକାରୀମାନେ ଶୃଙ୍ଖଳିତ ଭାବେ ଯାଇକରି ଆବେଦନ କରିପାରିବେ, ସେ ନେଇକରି ସେମାନଙ୍କୁ ତାଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ ସେମାନଙ୍କୁ ବୁଝାଇ ଦିଆଯାଇଛି। ଆଉ ଆମେ ଆଶା କରୁଛୁ ଏହି କାର୍ଯ୍ୟଟି ସଫଳ ହେବ ଆଉ ନିର୍ଦ୍ଧାରିତ ସମୟରେ ମଧ୍ୟ ସମ୍ପନ୍ନ ହେବ।
ସୁଭଦ୍ରା ଯୋଜନା ବିଷୟରେ କେଉଁମାନେ ଅନ୍ତର୍ଭୁକ୍ତ ହେଇପାରିବେ, କେଉଁମାନେ ଅନ୍ତର୍ଭୁକ୍ତ ହେଇପାରିବେ ନାହିଁ?
ସେଇଟା ସମସ୍ତଙ୍କୁ କୁହାଯାଇଛି, ଯଦି ମହିଳାମାନଙ୍କର ବୟସ 21 ବର୍ଷ ସମ୍ପୂର୍ଣ୍ଣ କରିଥିବେ ଆଉ 59 ବର୍ଷରୁ କମ୍ ହେଇଥିବେ, 60 ବର୍ଷରୁ କମ୍ ହେଇଥିବେ, ଅର୍ଥାତ୍ 59 ବର୍ଷ ହେଇଥିବ, ସେମାନେ ହିଁ ଆପ୍ଲାଏ କରିପାରିବେ। ତା ସହିତ ଅନ୍ୟାନ୍ୟ ଏକ୍ସକ୍ଲୁଜନ୍ କ୍ରାଇଟେରିଆ ମଧ୍ୟ ଅଛି, ଯାହାକି ସବୁ ସରକାରଙ୍କ ମାର୍ଗଦର୍ଶିକା ଜାରି କରାଯାଇଛି, ସେଥିରେ ସମ୍ପୂର୍ଣ୍ଣ ଲେଖା ହେଇଛି। ଯେଉଁ ଆମର ଫର୍ମ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଯେଉଁ କର୍ମଚାରୀମାନେ ଯିବେ, ସେମାନେ ମଧ୍ୟ ଫର୍ମ ଡିଷ୍ଟ୍ରିବ୍ୟୁସନ୍ କଲା ବେଳକୁ କେଉଁମାନେ ଆବେଦନ କରିପାରିବେ, କେଉଁମାନେ ଆବେଦନ କରିପାରିବେ ନାହିଁ, ସେମାନଙ୍କୁ ବୁଝେଇକରି କହିବେ।
ଧନ୍ୟବାଦ। ସୁଭଦ୍ରା ଯୋଜନା ନେଇକି ବୈଠକ ଅନୁଷ୍ଠିତ ହେଇଛି, ସେ ନେଇକି କ'ଣ କହିବେ ଆପଣ?
ସମସ୍ତଙ୍କୁ ମୋର ନମସ୍କାର। ଏହି ସୁଭଦ୍ରା ଯୋଜନାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ବିଶେଷ କରି ଆଜି ଆମ ଗୋସାଣୀ ବ୍ଲକ ପାରଳାଖେମୁଣ୍ଡି ସଦର ଅଧୀନରେ ଆମର ଗୋଟେ ବିଡ଼ିଓ ସାର୍ଙ୍କର ଚେୟାରମ୍ୟାନସିପ୍ରେ ଏବଂ ସିଡିପିଓଙ୍କ ନୋଡ଼ାଲ ଅଫିସର ହିସାବରେ ଆଜି ଗୋଟେ ବୈଠକ ଆୟୋଜନ କରାଯାଇଥିଲା। ତତ୍ସହିତ ଆମର ସ୍ଥାନୀୟ ତହସିଲଦାର ସାର୍ ବି ଯୋଗ ଦେଇଥିଲେ। ଆଜି ବିଶେଷ କରି ଆମେ ଏ କାର୍ଯ୍ୟକ୍ରମ କିପରି ଲୋକଙ୍କ ପାଖରେ ସୁରୁଖୁରୁରେ ପହଞ୍ଚିବା ଆଉ ଲୋକଙ୍କୁ କେମିତି ଆମେ ସହଯୋଗରେ ଏ କାର୍ଯ୍ୟକ୍ରମରେ ସାମିଲ କରାଇବା, ସେ ଉଦ୍ଦେଶ୍ୟ ନେଇକି ଗୋଟେ ପ୍ରାକ୍ ବୈଠକ ଆଜି ଡକାଯାଇଥିଲା।
ଏହି ବୈଠକରେ ମୁଖ୍ୟତଃ ସମସ୍ତ ଆମର ଯେଉଁ ଗୋଷ୍ଠୀ ସ୍ତରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ବା CRP, MBK ମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଯାଇଥିଲା କିପରି ଫର୍ମ ଭରା ହେବ ଆଉ କିପରି ଯୋଗ୍ୟ ବିବେଚିତମାନଙ୍କୁ ଆମେ ସାମିଲ କରିବା, କିପରି ଲୋକଙ୍କୁ ଅଯୋଗ୍ୟମାନଙ୍କୁ କିପରି ସେମାନଙ୍କୁ ବୁଝାଇବା, ବିଭିନ୍ନ ଉପାୟରେ ସେମାନଙ୍କୁ ବୁଝାଇକି ଏ ଫର୍ମ ଭରିକି ଆଗାମୀ ଦିନରେ ପ୍ରତ୍ୟେକ ଆମର ପଞ୍ଚାୟତ ସମିତି ଅଧୀନରେ 50 ଗୋଟି ଆମର ଜନସେବା କେନ୍ଦ୍ର ଅଛି। ପ୍ରତ୍ୟେକ ଜନସେବା କେନ୍ଦ୍ରକୁ ଆମେ ବିଭିନ୍ନ ଗାଁ ସହିତ ସଂଯୋଗ କରୁଛୁ ଆଉ ପ୍ରତ୍ୟେକ ଗାଁ ସହିତ ବି ତା'ର ତଦାରଖ ଏବଂ ସବୁ କାର୍ଯ୍ୟ କରିବା ପାଇଁ ଆମର CRP, MBK ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ ରଖାଯାଇଛି। ସେହିପରି ପଞ୍ଚାୟତ ସ୍ତରରେ ତାକୁ ତଦାରଖ କରିବା ପାଇଁ ଆମର ପଞ୍ଚାୟତ ନିର୍ବାହକ ଅଧିକାରୀ ଦିଆଯାଇଛି। ସେପରି ପ୍ରତ୍ୟେକ 4ଟାରୁ 5ଟା ପଞ୍ଚାୟତ ବୁଝାବୁଝି କରିବା ପାଇଁ ପ୍ରତ୍ୟେକ ଗୋଟେ ଏକ୍ସଟେନସନ୍ ଅଫିସରକୁ as a cluster nodal officer ହିସାବରେ ରଖାଯାଇଛି। ଏପରି କାର୍ଯ୍ୟକ୍ରମକୁ ଆମେ ସୁରୁଖୁରୁ ଭାବରେ ଆସନ୍ତା 17 ତାରିଖ ଭିତରେ ଆମେ ସୁରୁଖୁରୁ ଭାବରେ କାର୍ଯ୍ୟ କରିବୁ ବୋଲି ଆଶା ରଖି ଆଜି ଏହି ବୈଠକଟା ରଖାଯାଇଥିଲା।
ଲେଟେଷ୍ଟ ଯେଉଁଟା ଗାଇଡ଼ଲାଇନ୍ ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ସୁଭଦ୍ରା ଗାଇଡ଼ଲାଇନ୍ ଯେଉଁଟା ଆସିଛି 19193, 29/8ରେ ଯେଉଁଟା ଆସିଛି ଲେଟେଷ୍ଟ ଗାଇଡ଼ଲାଇନ୍, ସେଇଟାକୁ ଧରିକି ଆମର ଜିଲ୍ଲା ବ୍ଲକ ସ୍ତରରେ ଯେଉଁ କମିଟି ହେଇଛି, ସ୍କ୍ରୁଟିନି କମିଟି, ଏବଂ ତଥା ଯେଉଁ ଯେଉଁ କାମ ଗୁଡ଼ିକ ଆମର ରହିଛି ଏଇ ଗାଇଡ଼ଲାଇନ୍ ପ୍ରକାରେ, ସେଇ କାମ ଗୁଡ଼ିକ ସୁଚାରୁ ରୂପେ କରିବା ପାଇଁ ଗୋଟେ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ ହେଇଥିଲା। ଆଜି ସାର୍ ତାକୁ BDO sir, ତହସିଲଦାର ସାର୍ ଏବଂ ଆମର ଅନ୍ୟାନ୍ୟ କର୍ମଚାରୀମାନେ, ଯେଉଁଥିରେ କି ଯେଉଁମାନଙ୍କ ସାମିଲ ଧରିକି ଯେଉଁମାନଙ୍କର କୋଅପରେସନରେ ଆମେ କାର୍ଯ୍ୟ କରିପାରିବୁ, ସମସ୍ତଙ୍କୁ ନେଇକି ଆଜି BDO sir ଏଇ ମିଟିଂ ଡାକିଥିଲେ। ମୁଁ CDPO ଏବଂ ଆମର ସମସ୍ତ ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀମାନେ ପଞ୍ଚାୟତରୁ ଆସିଥିଲେ, CRP ଆସିଥିଲେ ମିଶନ ଶକ୍ତି ବିଭାଗର। ଏମିତି ଆସିକି ଆମର କାର୍ଯ୍ୟକ୍ରମ ଆଜି ପ୍ରସ୍ତୁତ ହେଲା, ଯେମିତିକି ପ୍ରକୃତ ବେନିଫିସିଆରୀ ପ୍ରକୃତ ଠିକ୍ ସମୟରେ ଠିକ୍ ଭାବେ ଏଇ ବେନିଫିଟ୍ ପାଇବ। ସେଥିପାଇଁ ବୋଲି ଆଜି ଆମର ପୁରା ସମ୍ପୂର୍ଣ୍ଣ ଭାବେ ଗୋଟେ ଆକ୍ସନ୍ ପ୍ଲାନ୍ ତିଆରି ହେଇଛି। କାର୍ଯ୍ୟକ୍ରମ ସଫଳ ଭାବେ କରିବା ପାଇଁ ଚେଷ୍ଟା କରିବୁ।
ଆଜି ଗୋସାଣୀ ବ୍ଲକରେ ଆପଣଙ୍କର ଗୋଟେ ସୁଭଦ୍ରା ଯୋଜନା ନେଇକରି ଗୋଟେ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଆଜ୍ଞା।
ସେ ନେଇକରି ଆପଣ କ'ଣ କହିବେ?
ମୁଁ ସୁମିତ୍ରା ପଣ୍ଡା, ଲାବଣ୍ୟଗଡ଼ ଅଙ୍ଗନବାଡ଼ି କର୍ମୀ। ସୁଭଦ୍ରା ଯୋଜନାକୁ ମୁଁ ସ୍ୱାଗତ ଜଣାଉଛି, କାରଣ ଏହା ଗୋଟେ ମହିଳାମାନଙ୍କ ପାଇଁ ଗୋଟେ ଆର୍ଥିକ ସୁଦୃଢ଼ୀଭୂତ କରିବ, ତାଙ୍କର ସବୁ ପ୍ରକାର ସମସ୍ୟା ଦୂର ହୋଇପାରିବ। ସେଥିପାଇଁ ମୁଁ ଅଙ୍ଗନବାଡ଼ି କର୍ମୀ ହିସାବରେ ଯାହା ସବୁ କରିବା ପାଇଁ ମୁଁ ଟ୍ରେନିଂ ନେଲି, ସବୁ ବୁଝିଲି, ସେ ଅନୁସାରେ ମୁଁ ମୋ ଗାଁରେ କାମ କରି ମୋର ସମସ୍ତ ମାଆମାନଙ୍କୁ ସାହାଯ୍ୟ କରି ମୁଁ ଏହି ଯୋଜନାକୁ ସାଫଲ୍ୟମଣ୍ଡିତ କରିପାରିବି।
ଏ ବିଷୟରେ କ'ଣ କେମିତି ଅନ୍ତର୍ଭୁକ୍ତ ହେବେ, କେଉଁମାନେ ଅନ୍ତର୍ଭୁକ୍ତ ହେବେ, ଆପଣ ଯେଉଁ ଦାୟିତ୍ୱ ନେଲେ ସେ ନେଇକରି କ'ଣ କହିବେ, କେମିତି ଅନ୍ତର୍ଭୁକ୍ତ ହେଇପାରିବେ?
ଯେଉଁମାନଙ୍କର ରେସନ କାର୍ଡ଼ ଥିବ ଆଉ ଯେଉଁମାନଙ୍କର ପରିବାରର ଆୟ 2,50,000ରୁ କମ୍ ଥିବ, ଆଉ ତା ବାଦେ ସେମାନଙ୍କ ଘରେ କିଏ ସରକାରୀ ଉଦ୍ୟୋଗ କରୁନଥିବେ କିମ୍ବା ମାସିକ 1500 ଟଙ୍କାରୁ ଅଧିକ ସେମାନଙ୍କର କିଏ ମାସିକ ବୃତ୍ତି ଆକାରରେ ପାଉନଥିବେ, ଯାହାକି ବର୍ଷ ବାର୍ଷିକ ଭିତରେ 18,000 ଟଙ୍କା ହୋଇପାରିବ, ସେମାନେ ନେଇପାରିବେ ନାହିଁ। ଆଉ ଯେଉଁମାନେ ସବୁ ଏଥିରେ ଅନ୍ତର୍ଭୁକ୍ତ ହେବେ, 21ରୁ 59 ବର୍ଷ ସମ୍ପୂର୍ଣ୍ଣ ହୋଇଥିବ, ସେମାନେ ଏଥିରେ ଯୋଗ୍ୟ। ସେମାନେ ଇନକମ୍ ଟ୍ୟାକ୍ସ ବାନ୍ଧୁନଥିବେ ଏବଂ ଯେଉଁମାନେ କି ପରିବାର ପୋଷଣ କରିବା ପାଇଁ ଯେକୌଣସି ପ୍ରକାର ବୃତ୍ତି ଅବଲମ୍ବନ କରି ଏଇ ସୁବିଧା ପାଇପାରିବେ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।